ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମେ ସର୍ବାଧିକ ଲୋକସଭା ଓ ରାଜ୍ୟସଭା ସିଟ୍ ଥିବା ଚାରୋଟି ରାଜ୍ୟ କିଏ କିଏ, ତାହାକୁ ଆଜି ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଆର୍ଟିକଲ୍ 79, 80 ଆଉ 81ରୁ ପାର୍ଲାମେଣ୍ଟ, 79 ହେଉଛି ପାର୍ଲାମେଣ୍ଟ, 80 ହେଉଛି ରାଜ୍ୟସଭା, 81 ହେଉଛି ଲୋକସଭାର ସିଟ୍ ସଂଖ୍ୟା ବିଷୟରେ ଜାଣିବାକୁ ମିଳିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଲୋକସଭାର ବୈଠକ ସମୟରେ ଗ୍ରୀନ୍ କଲର୍ କାର୍ପେଟ୍ ଥାଏ, ରାଜ୍ୟସଭାର ବୈଠକ ସମୟରେ ରେଡ଼୍ କଲର୍ କାର୍ପେଟ୍ ଥାଏ। ଏପରି କାହିଁକି? ଏହାର କାରଣ ହେଉଛି ଲୋକସଭା ହେଉଛି ପ୍ରତିନିଧିଙ୍କ ସହିତ ସିଧାସଳଖ ପ୍ରତିନିଧିତ୍ୱ ହୋଇଥାଏ, କିନ୍ତୁ ରାଜ୍ୟସଭା ସିଧାସଳଖ ନ ହୋଇନଥାଏ। ଏହାକୁ ଜନସାଧାରଣ, ଏହାର ସଦସ୍ୟମାନଙ୍କୁ ଜନସାଧାରଣମାନେ ବାଛିଥାନ୍ତି। ଲୋକସଭାରେ ଗ୍ରୀନ୍ କାର୍ପେଟ୍ ବିଛାଯିବାର କାରଣ ହେଉଛି ଗ୍ରୀନ୍ କଲର୍ ହେଉଛି ନିଜର ମାଟି ବା ଭୂମି ସହିତ ଯୋଡ଼ି ହେବାର ପ୍ରତୀକ। ଏଥିସହିତ ଏହି ସବୁଜ ରଙ୍ଗ ହେଉଛି ଖୁସିର ପ୍ରତୀକ। ଯେହେତୁ ଆମ ଦେଶ ଭାରତ ଏକ ଖୁସି ପ୍ରଧାନ ଦେଶ, ସେଥିଲାଗି ଲୋକସଭାରେ ଗ୍ରୀନ୍ କାର୍ପେଟ୍ ବିଛାଯାଇଥାଏ। ତେବେ ରାଜ୍ୟସଭାରେ କ'ଣ ପାଇଁ ରେଡ଼୍ କାର୍ପେଟ୍ ବିଛାଯାଇଥାଏ? ରାଜ୍ୟସଭାରେ ରେଡ଼୍ କାର୍ପେଟ୍ ବିଛାଯିବାର କାରଣ ହେଉଛି ଏହାର ରେଡ଼୍ କାର୍ପେଟ୍ ଦେଶ ପାଇଁ ଶହୀଦ ହୋଇଥିବା ଶହୀଦମାନଙ୍କର ଦେଶପ୍ରେମର ପରିଚୟ ଦେଇଥାଏ। ତେବେ ଆସନ୍ତୁ ଦେଖିବା ସର୍ବାଧିକ ଲୋକସଭା ସିଟ୍ ଥିବା ଚାରୋଟି ରାଜ୍ୟକୁ ମନେ ରଖିବା ପାଇଁ ଟ୍ରିକ୍, ଯାହା ମାଧ୍ୟମରେ ଆପଣମାନେ ସହଜରେ ଏହି ଚାରୋଟି ରାଜ୍ୟକୁ ମନେ ରଖିପାରିବେ। ଟ୍ରିକ୍ଟି କ'ଣ? ଟ୍ରିକ୍ଟି ହେଉଛି ଉମା ପବ୍ ଗେଇ। ଟ୍ରିକ୍ଟି କ'ଣ? ଉମା ପବ୍ ଗେଇ। ଆପଣମାନଙ୍କୁ ମୁଁ ପଚାରିବାକୁ ଚାହେଁ ଯେ ଲୋକସଭାର ସମୁଦାୟ ସିଟ୍ କେତେ, ଏହା ମଧ୍ୟ ଆପଣଙ୍କୁ ଜାଣିବା ଦରକାର। ଯେହେତୁ ଆମର ଆଜିର କ୍ଲାସ୍ ହେଉଛି ସର୍ବାଧିକ ଲୋକସଭା ସିଟ୍ ଥିବା ଚାରୋଟି ରାଜ୍ୟ କିଏ କିଏ, ସର୍ବାଧିକ ସିଟ୍ ଥିବା ରାଜ୍ୟକୁ ଜାଣିବା ପୂର୍ବରୁ ଲୋକସଭାର ସିଟ୍ ସଂଖ୍ୟା ମଧ୍ୟ ଜାଣିବା ଦରକାର। ଲୋକସଂଖ୍ୟାର ସମୁଦାୟ ସିଟ୍ ହେଉଛି 552, କିନ୍ତୁ ବର୍ତ୍ତମାନ 545 ସିଟ୍ ଫିଲ୍ଅପ୍ ଅଛି, ଆଉ 7ଟା ସିଟ୍ ଭ୍ୟାକେନ୍ସି ଅଛି। ତେବେ ଆସନ୍ତୁ ଦେଖିବା ଏହି ଚାରୋଟି ରାଜ୍ୟ କିଏ କିଏ। ଟ୍ରିକ୍ ଅନୁସାରେ ଉରେ ହେଉଛି ଉତ୍ତରପ୍ରଦେଶ, ଯାହାର 80ଟା ସିଟ୍ ସେ ଆମର ଲୋକସଭାରୁ ଅଧିକାର କରିଛି। ମାରୁ ହେଉଛି ମହାରାଷ୍ଟ୍ର, ମହାରାଷ୍ଟ୍ରର 48ଟା ସିଟ୍ ଅଛି ଲୋକସଭାରେ। ପରେ ହେଉଛି ୱେଷ୍ଟବେଙ୍ଗଲ ବା ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ, ଦେନ୍ ତାର ଇଂଲିଶ ନାଁ ହେଉଛି ୱେଷ୍ଟବେଙ୍ଗଲ, ଦେନ୍ ତାର 42ଟା ସିଟ୍ ଅଛି। ଦେନ୍ ବରେ ହେଉଛି ବିହାର, ଯାହାର 40ଟା ସିଟ୍ ଲୋକସଭାରେ ଅଛି। ଟ୍ରିକ୍ ଅନୁସାରେ କ'ଣ? ଉମା ହେଉଛି ଉତ୍ତରପ୍ରଦେଶ, ମାରେ ହେଉଛି ମହାରାଷ୍ଟ୍ର, ପରେ ହେଉଛି ୱେଷ୍ଟବେଙ୍ଗଲ, ଦେନ୍ ବରେ ହେଉଛି ବିହାର। ଟ୍ରିକ୍ ଅନୁସାରେ ଆପଣ ଜାଣିପାରିଲେ ଏଇ ଚାରୋଟି ରାଜ୍ୟ କିଏ କିଏ। ଟୋଟାଲ୍ ସିଟ୍ ମଧ୍ୟ ଜାଣିଲେ 552, ବର୍ତ୍ତମାନ କେତେ ଅଛି? 545। ତେବେ ଟ୍ରିକ୍ ଆଜିର କ୍ଲାସ୍ରେ ମୁଁ କହିଥିଲି ଲୋକସଭା ସିଟ୍ ମଧ୍ୟ କହିବି, ରାଜ୍ୟସଭା ମଧ୍ୟ ସିଟ୍ କହିବି। ତେବେ ରାଜ୍ୟସଭା ସିଟ୍ ଥିବା ଚାରୋଟି ରାଜ୍ୟ, ମାନେ ସର୍ବାଧିକ ସିଟ୍ ଥିବା ରାଜ୍ୟସଭାରେ ଚାରୋଟି ରାଜ୍ୟ କିଏ କିଏ, ତାକୁ ମନେ ରଖିବା ପାଇଁ ମଧ୍ୟ ଟ୍ରିକ୍ଟି ହେଉଛି ଉମା ତାମିଲ ପବ୍ ଗେଇ। ଟ୍ରିକ୍ଟି କ'ଣ? ଉମା ତାମିଲ ପବ୍ ଗେଇ। ଏହା କାହାର? ରାଜ୍ୟସଭା ସିଟ୍ ଥିବା ଚାରୋଟି ରାଜ୍ୟ ସର୍ବାଧିକ। ତେବେ ଟ୍ରିକ୍ ଅନୁସାରେ ସର୍ବାଧିକ ସିଟ୍ ଥିବା ଏଇ ଚାରୋଟି ରାଜ୍ୟଙ୍କ ନାମ କ'ଣ କ'ଣ? ଉରେ ହେଉଛି ଉତ୍ତରପ୍ରଦେଶ, ଯାହାର 31 ସିଟ୍। ମାରେ ହେଉଛି ମହାରାଷ୍ଟ୍ର, ଯାହାର 18ଟା ସିଟ୍। ତାମିଲ ହେଉଛି ତାମିଲନାଡ଼ୁ, ଯାହାର 18 ସିଟ୍। ଦେନ୍ ପବ୍ ହେଉଛି ୱେଷ୍ଟବେଙ୍ଗଲ, ଯାହାର 16ଟା ସିଟ୍। ଟ୍ରିକ୍ଟି କ'ଣ? ଉମା ତାମିଲ ପବ୍ ଗେଇ। ଉରେ ହେଉଛି ଉତ୍ତରପ୍ରଦେଶ, ମାରେ ହେଉଛି ମହାରାଷ୍ଟ୍ର, ତାମିଲ ହେଉଛି ତାମିଲନାଡ଼ୁ, ପବ୍ରେ ହେଉଛି ୱେଷ୍ଟବେଙ୍ଗଲ। ଏଠି କେବଳ ଗୋଟିଏ ଏକ୍ସଟ୍ରା ରାଜ୍ୟ ଆଡ଼୍ ହେଲା, ଯିଏ ହେଉଛି ତାମିଲନାଡ଼ୁ। ଆପଣମାନେ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବା ଦରକାର ଯେ ରାଜ୍ୟସଭାର ସମୁଦାୟ ସିଟ୍ କେତେ? 250 ସିଟ୍। କିନ୍ତୁ ବର୍ତ୍ତମାନ ଫିଲ୍ଅପ୍ କେତେ ଅଛି? ବର୍ତ୍ତମାନ ଫିଲ୍ଅପ୍ ଅଛି 245। ତ ଏହା ଥିଲା ଆଜିର ଟ୍ରିକ୍। ଟ୍ରିକ୍ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and.